ଯେ ବ୍ୟାସଦେବ ଲେଖିଛନ୍ତି ଯେ କଳି ଯେତେବେଳେ ହେଇଯିବ, କଳି ଶେଷ ସମୟ ହେଇଯିବ, ସେତେବେଳେ ମଣିଷର ପରମାୟୁ ହେଇଯିବ 20 ବର୍ଷ। ବ୍ୟାସଦେବ ଲେଖିଛନ୍ତି, ଆମ ଭବିଷ୍ୟ ପୁରାଣରେ କିଛି ଲେଖିଛନ୍ତି। ଯେତେବେଳେ ଶେଷ ସମୟ ହେଇଯିବ, ସେତେବେଳେ ମଣିଷର ପରମାୟୁ ହେଇଯିବ 20 ବର୍ଷ ଏବଂ ପ୍ରତ୍ୟେକ ମଣିଷ ହେଇଯିବେ 20 ବାମନ ହେଇଯିବେ, 2 ଫୁଟ 2.5 ଫୁଟ ହେଇଯିବେ।
ବାମନ।
ତାପରେ 12 ବର୍ଷରେ ପିଲା ପ୍ରସବ କରିବ, 9 ବର୍ଷରେ ମାନେ ଋତୁମତୀ ହେବ, 12 ବର୍ଷରେ ପିଲା ମାନେ ଝିଅମାନେ ସବୁ ପିଲା ପ୍ରସବ କରିବେ, 12 ବର୍ଷରେ ତାଙ୍କର ମୃତ୍ୟୁ ହେଇଯିବ। ତାପରେ ଦ୍ୱିତୀୟ କଥା ହେଉଛି କ'ଣ ନା, ଏଇ ପ୍ରକାର କାର୍ଯ୍ୟକାଳ ସବୁ ଯେତେବେଳେ ଦେଖିବେ ଆପଣ, ସେତେବେଳେ ମାନେ କଳିର ପୁରା ଚରମ ପରିସ୍ଥିତି ଆସିବ। ଚାରିଆଡ଼େ ଏକଦମ ସୂର୍ଯ୍ୟଙ୍କର, ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ସୂର୍ଯ୍ୟ କେଉଁ ପ୍ରକାର ଗରମ ହେଉଛି। ତେଣୁ ସେଇ ସମୟରେ ଦେଖିବେ ସୂର୍ଯ୍ୟ ପୁରା 7ଟା ସୂର୍ଯ୍ୟର ଉତ୍ତାପ 45 ଡିଗ୍ରୀ, 50 ଡିଗ୍ରୀ ଟେମ୍ପରେଚର ହେଇଯାଇଥିବ ସେତେବେଳକୁ। 50 କୋପରେ ବି କ୍ରସ୍ କରିବ କ'ଣ ତାଇ ବି କହିହେବନି। ଭୂପୃଷ୍ଠର ଜଳରାଶି ମଧ୍ୟ ପିଇବାକୁ ପାଣି ନଥିବ, ଗଙ୍ଗା ଜଳ, ଗଙ୍ଗା ନଦୀର ସ୍ରୋତ ଶୁଖି ଯାଇଥିବ, ବିପତ୍ତି ଆସିବ। ଏଇ ପ୍ରକାର ସଙ୍କଟ, ଭୂମିକମ୍ପ ହେବ, ଆପଣଙ୍କର ସମୁଦ୍ର ପାଣି ମାଡ଼ି ଆସିବ, ମହାମାରୀ ଆସିବ, ରୋଗ ହେବ, ଯୁଦ୍ଧ ହେବ। ତା ପୂର୍ବରୁ ମଧ୍ୟ ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ମାନେ କହିଦେବାକୁ ଚାହେଁ ଯେ ଦେଖନ୍ତୁ, ଏଇ କଳି ଯୁଗରେ ମଧ୍ୟ ଅଶୋକ ସମ୍ରାଟ ଯେତେବେଳେ କଳିଙ୍ଗ ଯୁଦ୍ଧ ପାଇଁ ଆକ୍ରମଣ କରିଥିଲେ, ଧଉଳିରେ ଯୁଦ୍ଧ ହେଇଥିଲା, ସେଥିରେ ମଧ୍ୟ କଳିଯୁଗ ଥିଲା। ଯେତେବେଳେ ମୋଗଲମାନେ ଆସିଲେ, ଲକ୍ଷ ଲକ୍ଷ ହିନ୍ଦୁମାନଙ୍କୁ ମାରିଥିଲେ। ଆପଣ ମୁସଲମାନ ଆସିଲେ, ଲକ୍ଷ ଲକ୍ଷ ହିନ୍ଦୁମାନଙ୍କୁ ମାରିଲେ। ଇଂରେଜମାନେ ଆସିଲେ, ବହୁତ ଲକ୍ଷ ଲକ୍ଷ ଭାରତୀୟ ଲୋକମାନେ ମଲେ। ସେତେବେଳେ କଳିଯୁଗ ସରିଥିଲା? ସରିନଥିଲା। ଆଉ 1866 ମସିହା ନଅଙ୍କ ଦୁର୍ଭିକ୍ଷ ହେଲା, ବଙ୍ଗ, ବିହାର, ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ ମରିଗଲେ ଭୁଖମରିରେ, ଖାଇବାକୁ ପାଇଲେନି, ମରିଗଲେ। ସେତେବେଳେ ମଧ୍ୟ କଳିଯୁଗ ଥିଲା। ଆପଣଙ୍କର 1920 ମସିହାରେ ମହାମାରୀ ଆଇଲା, ପୁରା ବିଶ୍ୱରେ 5 କୋଟି ଲୋକ ମରିଗଲେ। ସେତେବେଳେ ମଧ୍ୟ କଳିଯୁଗ ଥିଲା। ତେଣୁ ଅନେକ ପ୍ରକାର ଘଟଣା ମାନେ ଆପଣ 1945 ମସିହାରେ ଆମେରିକା ପରମାଣୁ ବମ୍ ପକାଇଲା ଜାପାନ ଉପରେ, ଲକ୍ଷ ଲକ୍ଷ ଲୋକ, ହିରୋସୀମା ନାଗାସାକିରେ, ସେତେବେଳେ ମଧ୍ୟ ଲକ୍ଷ ଲକ୍ଷ ଲୋକ ମରିଗଲେ। କଳିଯୁଗ ତଥାପି ଅଛି। କଳିଯୁଗରେ ଘଟଣା।